ବନ୍ଦଲା କୀର୍ତ୍ତନ ଗାୟିକା ଦୀପାଞ୍ଜଳି ଦାସ ନିଖୋଜ ହେଇଛନ୍। ଆସୁନ୍, ତାକର ସ୍ୱାମୀକୁ ଆମେ ଭେଟି ଯାଇଛୁଁ, ତାକର ଘରକେ ଆସିଛୁଁ, ତାକର ବାବଦରେ କିଛି ସେଟା ଜାନମା। ତ ଆଜ୍ଞା, ଆପଣଙ୍କର ପରିଚୟ ରଖିବେ ପହିଲା।
ଆଜ୍ଞା ନମସ୍କାର, ମୋ ନାଁ ଦୀନବନ୍ଧୁ ଦାସ।
ହଁ, ତ ଇ ଯେନ୍ ନିଖୋଜ ହେଇଛନ୍, ଏଇଟା କେବୁଲେ ନିଖୋଜ?
ନିଖୋଜ ହେଲାଟା ମୋ ସ୍ତ୍ରୀ ହେ, ଦୀପାଞ୍ଜଳି ଦାସ ହେ।
ହଁ।
ତା 2 ତାରିଖ ଦିନ ରାତି ସେ ପଲେଇଛି।
2 ତାରିଖ ଦିନ ରାତି ଯେନ୍ ଗଲେ, କେନ୍ ପ୍ରୋଗ୍ରାମ ଯାଇଥିଲେ କି କାଣା ଘରେ ଥିଲେ?
ଆମେ ଘରେ ଥିଲୁ ଆଜ୍ଞା।
ଘରେ ଥିଲେ?
ହଁ।
ରାତିର୍ କେତେ ବଜେ? 2 ବଜେ, ରାତିର୍ 12-1 ବଜେ ଆଡ଼େ ଏନ୍ତା ହେଇଯାଇଥିବେ ନି?
ରାତିର୍ ହାରାହାରି 11-12 ବଜେ ତକ୍ ତ ମୁଇଁ ପ୍ରାୟ ନାଇଁ ଶୁଏ।
ହଁ।
ହାରାହାରି 1-2 ବଜେ ଆଡ଼କେ ପଲେଇଛେ ବୋଲି ଆମେ ଭାବୁଛୁ।
ହଁ। ତ ଇହାଦେ ତ ଆପଣଙ୍କର ପରିବାରରେ କେତେ ଲୋକ ଥିଲେ ଆଜ୍ଞା?
ଆମେ ଇହାଦେ ମୋର୍ ମ୍ୟାରେଜ୍ କଲା ପରେ ମୋର୍ ଦୁଇଟା ଛୁଆ ଆର୍ ମୋର୍ ମ୍ୟାଡ଼ାମ୍ ଆର୍ ମୁଇଁ, ଆମେ ଚାରିଟା ଆମେ ପିଲା ଥିଲୁ।
ହଁ, ତ ଇହାଦେ ସେ ଛୁଆମାନେ କେନ୍ତା କରୁଛନ୍?
ଛୁଆମାନେ ଟିକେ ବଡ଼ା ଦୁଃଖିତ ଅଛନ୍ ଆଜ୍ଞା।
ହଁ, ଯେହେତୁ ମା ବିନା ସେ ଛୁଆର ବି ଏନ୍ତା ପରିସ୍ଥିତି ହେସି, ଏନ୍ତା ସେ ଛୁଆଙ୍କର ବି ପରିସ୍ଥିତି ଏନ୍ତା ଥିବା। ଆଉ ଇ କାମଟା ନି କରବା କଥା, କିନ୍ତୁ କେନ୍କି ଯାଇଛନ୍ କାଣା ଯେ ଆପଣମାନଙ୍କୁ ଇ ଚ୍ୟାନେଲ୍ ଦ୍ୱାରା କୁହାଯାଉଛି ଯେ ଯେନୁ ବି ଆପଣମାନେ ଯଦି ଦେଖିଛନ୍ ସେ ଦୀପାଞ୍ଜଳି ଦାସ କୀର୍ତ୍ତନ ଗାୟିକାକୁ, ତାହେଲେ ଆମର ଚ୍ୟାନେଲ୍ରେ ତାଙ୍କର ନମ୍ବର ପାଇଯିବେ, କଲ୍ କରି କରି ଟିକେ ନିଶ୍ଚିତ ବତାବେ।